ଚାଲ। ଏ ସୀମା ଓମ୍ ଧରିକି ବ୍ୟାଗ ଯାଉଛି, ଦେଖନ୍ତୁ ସୀମା ଏଠି। ମୁଁ ନେଇଯିବି ହେଲା। ସାଙ୍ଗମାନେ, ଆମେ ଏଇଲେ ଟ୍ରେନ୍ରୁ ଓହ୍ଲେଇଲୁ। ଏଇ ଟ୍ରେନ୍ରେ ଆସିଥିଲୁ। ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛନ୍ତି ଜଗନ୍ନାଥ। ଏଇଠି ସବୁ ବୁକ୍ ଷ୍ଟୋରଟା। ଏଇଟା ହେଉଛି ପୁରୀର ବଡ଼ ଦାଣ୍ଡ। ଏଇଠି ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ଏଇଠି ଜଗନ୍ନାଥ ମନ୍ଦିର। ଆମେ ପାଖାପାଖି ହେଇଗଲୁଣୁ, ଦେଖନ୍ତୁ। ଏଇଠି ଦେଖନ୍ତୁ ଦୁଇପଟ ସାଇଡ଼। ଏଇଠି ଜଗନ୍ନାଥ ମନ୍ଦିର ଦେଖାଯାଉଛି, ଦେଖନ୍ତୁ। ଏଇଟା ଓମ୍ ଖାଲି ଯାଉଛି ହେରି ସବୁ ଖେଳଣା ଦୋକାନକୁ, କିନ୍ତୁ ଖେଳଣା କିଣିବ। ଏଠି ଦେଖନ୍ତୁ, ପ୍ରସାଦ ଆଣିଲୁ ମୁଁ ସେଇଠି ବି ପ୍ରସାଦ ଅନ୍ନ ଖାଇକି ଆସିଲୁ, ଅନ୍ନ ଆଣିଛୁ। ଦେଖନ୍ତୁ, ଚାଲନ୍ତୁ। ମୁଁ ଭିଡ଼ିଓ ଆଉ କରିପାରିଲିନି, ମନ୍ଦିର ଭିତରକୁ ତ ଆଲାଉ ନଥିଲା ଫୋନ। ଏଠି ଦେଖନ୍ତୁ କେତେ ଦେଖନ୍ତୁ, ତିନି ରଥ ଏଇଠି ରଖା ହେଇଛି। ଏଇଠି ମନ୍ଦିର ଦର୍ଶନ, ଆଳତି, ଏବେ ଆଳତି।
ଆଉ ଗୋଟେ।
ଦେଖନ୍ତୁ ସାଙ୍ଗମାନେ, ପାଖକୁ ପାଖକୁ ଯାଉଛି। କେତେ ଗହଳି ସେପଟ ସାଇଡ଼ଟା କିନ୍ତୁ। ମନ୍ଦିର ସାଇଡ଼। ସାଙ୍ଗମାନେ, ଦର୍ଶନ କରିଦିଅନ୍ତୁ ଜଗନ୍ନାଥ ମନ୍ଦିର ଇଏ ଦେଖନ୍ତୁ। ସାଙ୍ଗମାନେ, ଏଇଲେ ଆମେ ବାହାରିବୁ, ସନ୍ଧ୍ୟା ହେଇଗଲାଣି, ମୋର ଲେଟ୍ ହେବ। ମୁଁ କିନ୍ତୁ ଏଇଠୁ ଯିବାକୁ ଇଚ୍ଛା ହେଉନି, ଏଇଠୁ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଇଚ୍ଛା ହେଉନି ଯିବା ପାଇଁ। ଦେଖନ୍ତୁ, ଦର୍ଶନ କରନ୍ତୁ। ଏଇଠି ତିନି ରଥ ବି ଏଇଠି ରଖା ହେଇଛି। ଚାଲ, ଗହଳି ଅଛି। ଏପଟେ ଆସେ, ସେଇପଟକୁ ଯିବା ସିଧାରେ ସିଧା। ସାଙ୍ଗମାନେ, ଏଇଠି ସବୁ ବସିଛନ୍ତି। ରାତିରେ ଯେଉଁମାନେ ରହିବେ ସବୁ ଏଇଠି ବି ଶୋଇବେ। ଆଉ କାଲି ସୋମବାର, କାଉଁରିଆ ସବୁ ପାଣି ଢାଳିବା ପାଇଁ ସବୁ କାଉଁରିଆ ଆସିଛନ୍ତି, ପାଣି ଢାଳିବେ, ସେଇଥିପାଇଁ ଭିଡ଼ ଅଛି। ଦେଖନ୍ତୁ।
ସବୁ ଦର୍ଶନ ହେରିକା ସରିଲା ଆଉ ଅନ୍ନ ବି ପାଇସାରିଲୁଣୁ, ଯାଉଛୁ ଘରକୁ। ସବୁ କାଉଁରିଆ ମାନେ ଆସୁଛନ୍ତି, କାଲି ପାଣି ଢାଳିବେ ବୋଲି। ଏଠି ଦେଖନ୍ତୁ। ଏ ଦେଖନ୍ତୁ, ଏଟା ବଡ଼ ଦାଣ୍ଡରେ ଆମେ ଯାଉଛୁ। ସେଇଠି ଗାଡ଼ି ଆସିଲେଣି, ସେଇଠି ଗାଡ଼ି। ଚାଚା ହଁ। ବସରେ ବସି ପାଇଲୁଣୁ ବସ୍ ଷ୍ଟାଣ୍ଡକୁ ଯିବା ପାଇଁ। ବସ୍ ଷ୍ଟାଣ୍ଡରୁ ଆଉ ଥରେ ଗୋଟେ ଗାଡ଼ି ଧରିବୁ ଭୁବନେଶ୍ୱର ଯିବା ପାଇଁ। ମାନେ ନାୟକ ସାର୍ ଏଇଠି କାମ କରୁଛନ୍ତି। କ'ଣ କାମ କରୁଛନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ।
ଡ୍ରାମା କଲେ ମୁଁ ଛାଡ଼ିକି ପଳେଇବି।
ଏଇଠି ଦେଖନ୍ତୁ, ନାୟକ ସାର୍ ଗୋଟେ ପ୍ଲେଟ୍ ପକାଉଛନ୍ତି। ଦେଖନ୍ତୁ, ଏବେ ସବୁ ରଡ଼ ବାନ୍ଧିକି କାମ କରୁଛନ୍ତି। କହୁଛନ୍ତି ଛାଡ଼ି ଦେଇକି ପଳେଇବି ମୁଁ, ମୋତେ ଦେଖେଇବ ଯଦି ଏଇ କାମକୁ। ଏଇଟା କ'ଣ ଖରାପ କାମଟେ ଯେ ପୁଣି ଦେଖେଇଲେ ଇଏ ଛାଡ଼ି ଦେଇକି ପଳେଇବେ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ତ କାଲି ରାତି ହେଇଗଲା ଆସିଲୁ, କିନ୍ତୁ ଭିଡ଼ିଓ ମୁଁ ଆଉ କରିପାରିଲିନି। ନାୟକ ସାର୍ ଯାଇକି ମୋତେ ମାର୍କେଟରୁ ଆଣିଲେ ହେରି। ଆମେ ପୁରୀ ବସ୍ରେ ବସିକି ମାର୍କେଟ ଯାଏଁ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯାଏଁ ଆସିଲୁ। ବସ୍ ଷ୍ଟାଣ୍ଡରୁ ସେ ନାୟକ ସାର୍ ଆମକୁ ଯାଇକି ମା ପୁଅକୁ ଆଣିଲେ ହେରି। ଆଉ ଏଇଠି ଦେଖନ୍ତୁ, ମୁଁ ଅବଢ଼ା ଧରିକି ଆସିଥିଲି ଘରକୁ ରାତିରେ ନାୟକ ସାର୍ଙ୍କ ପାଇଁ। ରାତିରେ ସେ ଖାଇଲେ। ଆଉ ଏଇଠି ଦେଖନ୍ତୁ, ମିଠା ମିଠା ଅବଢ଼ା ଏଇଠି ଆଉ ଏତିକି ଅଛି। ଓମ୍ର ପସନ୍ଦ, ଓମ୍ ଖାଇବ, ତାକୁ ଖୁଆଇଦେବି ଓମ୍କୁ। ଆଉ କାଲି ତ ଆପଣମାନେ ଦେଖିଛନ୍ତି, ମୁଁ ଯାଇଥିଲି ପୁରୀ। ପୁରୀ ଯାଇଥିଲି, ପୁରୀ ମନ୍ଦିର ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ଏଇଠି ବର୍ଷା ପ୍ରବଳ, ଦେଖନ୍ତୁ। ବର୍ଷା କେମିତି ହେଉଛି, ବର୍ଷା ହେଉଛି। ପୁରୀରୁ ଆସିଲା ବେଳକୁ ମୋତେ ରାତି ହେଇଯାଇଥିଲା, ମୁଁ ଆଉ ଭିଡ଼ିଓ କରିନଥିଲି। ଆଉ ଆଜି ତ ରୋଷେଇବାସ କରିକି ଶୋଇଛି ଯେ ଏବେ ଉଠିଛି। ଆଉ ବି ଆଜି ଭିଡ଼ିଓ କିଛି କରିନି। ଏତେ ହାଲିଆ ଲାଗୁଛି ମୋତେ, ଲାଇନରେ ପୁରୀରେ 4 ଘଣ୍ଟା ଛିଡ଼ା ହେବାକୁ ପଡ଼ିଲା ସାଙ୍ଗମାନେ। ମୁଁ ଏତେ ଥର ପୁରୀ ଯାଇଛି, କିନ୍ତୁ ଏତେ ସମୟ ମୁଁ କେବେ ଛିଡ଼ା ହେଇନି ଲାଇନରେ। କାଲି ଯେଉଁ ଯାଇଥିଲି, ଆଉ 4 ଘଣ୍ଟା ମୋତେ ଲାଇନରେ ଛିଡ଼ା ହେବାକୁ ଏତେ ଗୋଡ଼ ବିନ୍ଧିଲା ଆସିକି କହିବାକୁ ନାହିଁ। ମୁଁ ଭିଡ଼ିଓ କରିପାରିଲିନି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.